ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗରୁଡ଼ ପୁରାଣ ଅନୁସାରେ ଭାଗ୍ୟଶାଳୀ ପୁରୁଷଙ୍କର ଲକ୍ଷଣ ଜାଣନ୍ତୁ। ଯେଉଁ ପୁରୁଷଙ୍କ ପାଖରେ ଥାଏ ଏହିସବୁ ଲକ୍ଷଣ, ସେମାନେ ଭାଗ୍ୟରୁ ଧନୀ ହୋଇଥାନ୍ତି। ଆପଣ ବି ନାହାନ୍ତି ତ ଏଥିରେ ସାମିଲ? ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ପୁରାଣ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ପୁରାଣର କଥା ଆପଣମାନଙ୍କ ପାଇଁ ନେଇ ଆସିବୁ। ପୁରାଣର ଅକୁହା କଥା ପୁରାଣ କଥା ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଶାସ୍ତ୍ରରେ ଏମିତି ବହୁତ କଥାରେ ବିବରଣୀ କରାଯାଇଛି, ଯେଉଁଥିରେ ଆମେ ନିଜର ଭାଗ୍ୟ ବିଷୟରେ ଜାଣିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଭାଗ୍ୟଶାଳୀ ମହିଳାଙ୍କ ବିଷୟରେ ବହୁତ କଥା ଶୁଣିଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଭାଗ୍ୟଶାଳୀ ପୁରୁଷଙ୍କ ବିଷୟରେ କହିବାକୁ ଯାଉଛୁ। କିଛି ଏମିତି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯାହାକି ଜାଣି ଆପଣ ବି ଜାଣିପାରିବେ କି ପୁରୁଷମାନେ ଭାଗ୍ୟଶାଳୀ ଅଟନ୍ତି କି ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଗରୁଡ଼ ପୁରାଣରେ କିଛି ଏମିତି କଥା ଉଲ୍ଲେଖ କରାଯାଇଛି, ଯାହାଦ୍ୱାରା ଆପଣ ଜାଣିପାରିବେ କି ଭାଗ୍ୟଶାଳୀ ହୋଇଥାନ୍ତି ଏବଂ କିଏ ଭାଗ୍ୟଶାଳୀ ନଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଉଲ୍ଲେଖ କରାଯାଇଛି କିଛି ଏମିତି ଲକ୍ଷଣ ବିଷୟରେ ଆଜି ଆମେ ଆପଣଙ୍କୁ ଏଠାରେ କହିବାକୁ ଯାଉଛୁ। ଭାଗ୍ୟଶାଳୀ ପୁରୁଷଙ୍କର ପରିଚୟ। ପ୍ରଥମେ, ଯେଉଁ ପୁରୁଷ ନିଜର ପରିବାର ଧ୍ୟାନ ରଖିଥାନ୍ତି, ତାହାର ସହିତ ମିତ୍ର ଏବଂ ପରିବାର ସହିତ ସବୁବେଳେ ସମ୍ପର୍କ ରଖିଥାନ୍ତି, ସେମାନେ ଭାଗ୍ୟଶାଳୀ ଏବଂ ଧନୀ ଅଟନ୍ତି। ଦ୍ୱିତୀୟରେ, ଏକ ଏମିତି ପୁରୁଷ ଯିଏ ଏକ ଭଲ ଶ୍ରୋତା ଅଟେ, ଅର୍ଥାତ୍ ତାକୁ କହିବା ଠାରୁ ଅଧିକ ଶୁଣିବାକୁ ପସନ୍ଦ ଥାଏ। ଏହି ପୁରୁଷଙ୍କର ବୈବାହିକ ଜୀବନ ସଫଳ ଏବଂ ସୁଖୀ ରହିଥାଏ। ତୃତୀୟରେ, ଯେଉଁ ପୁରୁଷ ନିଜର ପର୍ସନାଲ କଥା କାହା ଆଗରେ କୁହନ୍ତି ନାହିଁ, ସେ ଭାଗ୍ୟରେ ଧନୀ ହୋଇଥାନ୍ତି, କାରଣ ଶାସ୍ତ୍ର ଅନୁସାରେ ନିଜର ପର୍ସନାଲ କଥା ଗୋପନୀୟ ରଖିବା ଉଚିତ। ଚତୁର୍ଥରେ, ଯେଉଁ ପୁରୁଷ ନିଜର ପ୍ରଶଂସା କରେ ନାହିଁ, ସେମିତି ପୁରୁଷ ଭାଗ୍ୟଶାଳୀ ଅଟନ୍ତି, କାରଣ ଶାସ୍ତ୍ର ଅନୁସାରେ ନିଜର ପ୍ରଶଂସା କରିବା ଉଚିତ ନୁହେଁ। ତେବେ ଯେଉଁ ପୁରୁଷ ସମସ୍ତଙ୍କର ଆଦର କରିଥାନ୍ତି, ତାଙ୍କ ଉପରେ ଭଗବାନଙ୍କ କୃପା ରହିଥାଏ। ଏହା ସହିତ ତାଙ୍କ ମନରେ କାହାର ପ୍ରତି ଖରାପ ଚିନ୍ତାଧାରା ବା ଖରାପ ଭାବନା ଆସିନଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଓଡ଼ିଆ ପୁରାଣ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।